ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା। 7 ଦିନରେ ସେମାନେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପାଠ୍ୟପୁସ୍ତକରେ ଭୁଲକୁ ନେଇ ମୁଖ୍ୟମନ୍ତ୍ରୀ ଗମ୍ଭୀର ରହିଛନ୍ତି। ତୁରନ୍ତ ତ୍ରୁଟି ସୁଧାରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ତିନିଜଣିଆ କମିଟି, ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। 7 ଦିନରେ ରିପୋର୍ଟ ଦେବ ଏହି କମିଟି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏ ବାବଦରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କେଉଁ ଅଧିକାରୀ ବା ସଂସ୍ଥା ଦାୟୀ ତାର ତଦନ୍ତ କରାଯିବ। ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ମୁଖ୍ୟମନ୍ତ୍ରୀ ଗମ୍ଭୀର ରହିଛନ୍ତି। ପ୍ରସଙ୍ଗକୁ ନେଇକି ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ। ଦୋଷୀ ଯେଉଁମାନେ ରହିଥିବେ ସେମାନଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ ବା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଠ୍ୟପୁସ୍ତକରେ ଭୁଲକୁ ନେଇ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ବିଚାର କରୁଛନ୍ତି, ବୈଠକ କରିଛନ୍ତି, ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ପାଠ୍ୟପୁସ୍ତକରେ ଏଇ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଏଇ ଯେଉଁ ଭୁଲ ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ପରିପ୍ରେକ୍ଷୀରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରାଯାଇଛି ଏବଂ ଏହି ତ୍ରୁଟି ପାଇଁ କେଉଁ ଅଧିକାରୀ, କେଉଁ ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ବହିରେ ଯେଉଁ ତ୍ରୁଟି ଆସିଛି ତାକୁ ତଦନ୍ତ କରିବ ତିନିଜଣିଆ କମିଟି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି ଏବଂ 7 ଦିନ ଭିତରେ ଏହି କମିଟି ରିପୋର୍ଟ ପ୍ରଦାନ କରିବ। ତିନିଜଣିଆ ଉଚ୍ଚସ୍ତରୀୟ କମିଟି, ଯେଉଁମାନେ ମଧ୍ୟ ଏଥିରେ ଦୋଷୀ ସରକାର ପାଇବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ସିଧାସଳଖ ଆମ ସହଯୋଗୀ ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା। ଜ୍ୟୋତି ପ୍ରକାଶ, ମୁଖ୍ୟମନ୍ତ୍ରୀ ଖୁବ୍ ଗମ୍ଭୀର ଅଛନ୍ତି ଏ ପ୍ରସଙ୍ଗକୁ ନେଇକରି। କୋଉଠି ତ୍ରୁଟି ରହିଲା, କିଏ ତ୍ରୁଟି କଲା, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭବାନୀ, ଦେଖନ୍ତୁ, ଅଢ଼େଇ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ତନାଘନା କଲେ। ଯେଉଁ ପୁସ୍ତକରେ ତ୍ରୁଟି ରହିଛି, ଯାହାକୁ ନେଇ ଗୋଟିଏ ବଡ଼ ବୈଠକ ମୁଖ୍ୟମନ୍ତ୍ରୀ ନେଉଥିଲେ, ଯେଉଁଥିରେ ଆପଣ ଦେଖିଲେ ଗଣଶିକ୍ଷା ସଚିବ, ଏସ୍ସିଇଆରଟିର ନିର୍ଦ୍ଦେଶିକା, ଓସେପାର ନିର୍ଦ୍ଦେଶିକା ଉପସ୍ଥିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ କଡ଼ା ତାଗିଦ କଲେ ଯେ ପିଲାଙ୍କ ଭବିଷ୍ୟତକୁ ନେଇ କାହିଁକି ଏମିତି ସାଂଘାତିକ ଖେଳ ଖେଳିଲେ, କାହିଁକି ଏତେ ମାତ୍ରାରେ ତ୍ରୁଟି ବାହାରିଲା, କାହିଁକି ତାକୁ ରିଚେକ୍ କରାଯାଇନଥିଲା, ଏ କଥା ମୁଖ୍ୟମନ୍ତ୍ରୀ ପଚାରିଲେ। ଆଉ ଯେଉଁ ବହିରେ ତ୍ରୁଟି ଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାର ଫର୍ଦ୍ଦ ଫର୍ଦ୍ଦ କରି ମୁଖ୍ୟମନ୍ତ୍ରୀ ଚେକ୍ କଲେ, ତାଗିଦ କଲେ। ତାପରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନର ଯିଏ ଅଛନ୍ତି ଦେବରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ଏଥିରେ ସଚିବ ରହିବେ, ତା ସହିତ ଆଉ କାହାକୁ ମଧ୍ୟ ରଖାଯିବ, ଯେଉଁ କମିଟି ତଦନ୍ତ କରିବ ଯେ କାହାର ବାସ୍ତବରେ ଭୁଲ ଥିଲା, କାହାର ତ୍ରୁଟି ଥିଲା। ସେ ତଦନ୍ତ ସରିବା ପରେ ଯେ 7 ଦିନ ଭିତରେ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ। ତାପରେ ହିଁ ଅଫିସିଆଲି ଆକ୍ସନ୍ ବା ସରକାରୀ ସ୍ତରରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଯେ ଜଣାପଡ଼ିବା ଦରକାର ବାସ୍ତବ ଏ ଭୁଲଟି କିଏ କରିଛି। କିନ୍ତୁ ଭବାନୀ, ଏଇ ଯେଉଁ ପ୍ରକରଣ ଭିତରେ ଅନେକ ଗୁଡ଼ିଏ ମୌଳିକ ପ୍ରଶ୍ନ ଆସୁଛି। ଗୋଟିଏ ପଟେ ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ, ଆକ୍ସନ୍ କଥା ମଧ୍ୟ କହିଲେ, କିନ୍ତୁ ପିଲା ଯେଉଁ ବହି, ଏଇ ତ୍ରୁଟି ବହି ବା ଭୁଲ ବହି ପଢ଼ିବେ, ସେ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହେଲାନି। କାରଣ ଆପଣ ଦେଖିବେ ନିଜ ଦୋଷକୁ ଘୋଡ଼େଇବା ପାଇଁ କେଉଁଭଳି ଭାବରେ ଗଣଶିକ୍ଷା ବିଭାଗ କିଛି ଦିନ ପୂର୍ବରୁ ଗୋଟିଏ ଉଦ୍ୟମ କରିଛି। ଯେଉଁ ବହି ଗୁଡ଼ିକ ପ୍ରିଣ୍ଟ ହେଇଥିଲା 2 କୋଟି 98 ଲକ୍ଷ ବହି, ଏଗୁଡ଼ିକ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ସରିଛି, ପିଲାଙ୍କୁ ଦିଆ ସରିଛି, ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ଆଉ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ପିଲା ପଛେ ସେଇ ଭୁଲ ତ୍ରୁଟି ବହି ପଢ଼ନ୍ତୁ, କିନ୍ତୁ ନୂଆ ବହି ଆଉ ପ୍ରିଣ୍ଟ ହେବନି, କାରଣ ସମୟ ନାହିଁ। 18 ତାରିଖ ପାଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ତେଣୁ ଏ ନେଇକି ଡିଓ ବିଓଙ୍କୁ କୁହାଯାଇଛି ଯେ ଶିକ୍ଷକ ଯେତେବେଳେ ବହି ପଢ଼ାଇବେ ସେମାନଙ୍କୁ ଟ୍ରେନିଂ ଦିଆଯିବ। କାରଣ ଗୋଟିଏ ଆପଣ ଦେଖିବେ ତ୍ରୁଟି ସଂଶୋଧନ ମଧ୍ୟ ଗାଇଡ଼ଲାଇନ୍ ବିଭିନ୍ନ ଡିଓ ବିଓ ଶିକ୍ଷକମାନଙ୍କୁ ପଠାଯାଇଛି। ଅଷ୍ଟମ ଶ୍ରେଣୀରେ କ'ଣ ତ୍ରୁଟି ରହିଛି, ଯେଉଁ 700ରୁ ଅଧିକ, ପ୍ରଥମ ଶ୍ରେଣୀରେ କ'ଣ ତ୍ରୁଟି ରହିଛି, କ'ଣ ହେବାର ଆବଶ୍ୟକତା ରହିଛି, ତାହାକୁ କୁହାଯାଇଛି। ଶିକ୍ଷକମାନେ ସେଇ ଆଧାରରେ ପିଲାଙ୍କୁ ପାଠ ପଢ଼ାଇବେ। କିନ୍ତୁ ଏଇ ବହି ପିଲାଙ୍କ ପାଖରେ ରହିବ। କିନ୍ତୁ କଥା ଆସୁଛି, ଯିଏ ଭୁଲ କଲା ତା ବିରୋଧରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାହିଁକି ବିଳମ୍ବ ହେଉଛନ୍ତି? ତିନୋଟି ଶ୍ରେଣୀରେ ଭବାନୀ ଆପଣ ଦେଖିବେ ବହି ପିଲାଙ୍କୁ ଦିଆଯାଇଥାଏ। ପ୍ରଥମେ ଏସ୍ସିଇଆରଟି, ଯିଏ ମାସ ମାସ ଧରି ଏକ୍ସରସାଇଜ କରିଥାଏ, ଗୋଟିଏ ସମ୍ପାଦକ ମଣ୍ଡଳୀ ଥାଏ, ଯେଉଁମାନେ ସମ୍ପାଦକ ମଣ୍ଡଳୀ କିଏ ଥିଲେ ସେ ତଥ୍ୟ ସାମ୍ନାକୁ ଆସିଲାଣି। ଏସ୍ସିଇଆରଟିର ନିର୍ଦ୍ଦେଶିକା ଆପଣ ଦେଖୁଛନ୍ତି ମଧୁସ୍ମିତା ସାହୁ ଅଛନ୍ତି, ଯାହାଙ୍କର ଗୋଟିଏ ସବୁଠୁ ବଡ଼ ଭୁଲ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍କୁ ଦେଲେ ଏବଂ ପ୍ରେସ୍ରୁ ଆସିଲା ଓସେପା। ଓସେପା ମଧ୍ୟ କ୍ରସ୍ ଚେକ୍ ଭେରିଫାଏ କଲାନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ପ୍ରିଣ୍ଟ ହେଇଥିଲା ସେଗୁଡ଼ିକ ଡିଓ ବିଓ ଆଧାରରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଲା। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ 7 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଏ କଥା ଧରିବା ପାଇଁ ପଡ଼ିବ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନିଆଗଲାନି। କାରଣ ଯେଉଁ ପୁରୁଣା ବହି, ଯେଉଁ ତ୍ରୁଟି ବହି ପିଲାଙ୍କୁ ବଣ୍ଟନ ହେଇଥିଲା ସେହି ବହି ପିଲା ପଢ଼ିବେ, କିନ୍ତୁ ଶିକ୍ଷକଙ୍କର ଦାୟିତ୍ୱ ବଢ଼ିଲା, ଶିକ୍ଷକ ହିଁ ଏହାର ତ୍ରୁଟି ସଂଶୋଧନ କରିବେ। କିନ୍ତୁ ଏତେ ବଡ଼ ଗୋଟେ ତ୍ରୁଟି, ପିଲାଙ୍କ ସହିତ ଖେଳ, 40 ଲକ୍ଷ ପାଖାପାଖି ଆପଣ ଦେଖିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ପିଲା ରହିଛନ୍ତି 40 ଲକ୍ଷ ପିଲା, ଏବଂ ସେମାନେ ଓଡ଼ିଶା ଇତିହାସ ବିଷୟରେ ଭୁଲ ଦେଖିବେ, ଓଡ଼ିଶା ବିଧାନସଭା ସଂକ୍ରାନ୍ତରେ ଭୁଲ ଦେଖିବେ, ବନାନଗତ ତ୍ରୁଟି ମଧ୍ୟ ଦେଖିବେ। ତେଣୁ ଏତେ ବଡ଼ ଭୁଲଟି ହେଲା, ସେ ଭୁଲ ସଂକ୍ରାନ୍ତରେ କାହିଁକି ସରକାର ଆକ୍ସନକୁ ଆସିପାରୁନାହାନ୍ତି ବା ଆକ୍ସନ ନେଇପାରୁନାହାନ୍ତି? କାରଣ ଆପଣ ଦେଖିବେ ଗତ 8 ତାରିଖରୁ ଏଗୁଡ଼ିକୁ ଲୁଚିବା ପାଇଁ ଉଦ୍ୟମ କରାଯାଇଥିଲା। ଯେତେବେଳେ ବହି ବଣ୍ଟନ ହେଲା, ଅଭିଭାବକ ପଢ଼ିଲେ, ଶିକ୍ଷକ ପଢ଼ିଲେ, ତାପରେ ଆପଣ ଦେଖିଲେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା।
ଓକେ, ତ 7 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ତ୍ରୁଟି, ଏହାକୁ ତ କୁହାଯିବନି, ଏହାକୁ ଏକ ବ୍ଲଣ୍ଡର ବୋଲି କୁହାଯିବ, ଇଏ ଏକ ଅପରାଧ ବୋଲି କୁହାଯିବ। କାରଣ କେଉଁ ସ୍ତରରେ ପ୍ରକୃତରେ ତ୍ରୁଟି ହେଇଛି ତାକୁ ଠିକ୍ଠାକରେ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ହେବ, ଇଏ ହେଉଛି ସବୁଠାରୁ ବଡ଼ କଥା। ଜ୍ୟୋତିପ୍ରକାଶ।
ଦେଖନ୍ତୁ ଭବାନୀ, ଇଏ ଗୋଟେ ତ୍ରୁଟି ନୁହଁ, ଇଏ ହେଉଛି ମାଇନର ଏରର ନୁହେଁ, ଇଏ ଗୋଟେ ମେଜର ଭୁଲ। ଆ ଅର୍ଥ ଗୋଟେ ମସ୍ତ ବଡ଼ ଭୁଲ, ଗୋଟେ ସୁଚିନ୍ତିତ ଭୁଲ। କାରଣ ଭବାନୀ ଯେତେବେଳେ କହୁଛନ୍ତି 2020 ଜାତୀୟ ଶିକ୍ଷାନୀତି ଗୋଟେ ଲାଗୁ କରାଯାଉଛି, ଏଥିପାଇଁ ଗୋଟେ ସମ୍ପାଦକ ମଣ୍ଡଳୀ, ଗୋଟେ ଷ୍ଟିୟରିଂ କମିଟି, ଗୋଟେ ହାଇ ଲେବୁଲ ବୋର୍ଡ ମଧ୍ୟ ଗଠନ ହେଇଛି, ଯେଉଁମାନେ ପିଲା କ'ଣ ପଢ଼ିବେ ତାର କେମିତି ପ୍ରୁଫ୍ ରିଡ଼ିଂ କରାଯିବ, ତାକୁ କେମିତି ଧାରାବାହିକ ଲଗାତାର ଭାବେ ସେଗୁଡ଼ିକ ତ୍ରୁଟି କ'ଣ ରହିଛି ତାର ତ୍ରୁଟି ମଧ୍ୟ ସମୀକ୍ଷା ହେବା କଥା। କିନ୍ତୁ ତ୍ରୁଟି ସମୀକ୍ଷା ହେଲାନି। 1678 ଏଇ ଯେଉଁ ତ୍ରୁଟି ରହିଛି, ପାଖାପାଖି 5, 6 କିମ୍ବା 100 ଭୁଲ ନୁହେଁ, 1600 ପାଖାପାଖି 1700 ତ୍ରୁଟି ରହିଛି। ଯେଉଁମାନେ ପୁସ୍ତକ ପ୍ରସ୍ତୁତ କରୁଥିଲେ ସେମାନେ କ'ଣ ଜାଣିପାରୁନଥିଲେ ଖାମଖିଆଲି ନୀତି ନା ବାସ୍ତବରେ ଆଉ କିଛି ଅଧିକାରୀ ଯେଉଁମାନେ ଓଡ଼ିଆ ପାଠ୍ୟପୁସ୍ତକ ବିଷୟରେ ଜାଣିନାହାନ୍ତି ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କି? କାରଣ ଏଭଳି ଏକ ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ଅଭିଭାବକ ଚିନ୍ତାରେ, ଛାତ୍ରଛାତ୍ରୀ ଚିନ୍ତାରେ, କାରଣ ଏଇ ବହିକୁ ସରକାର ଆଉ ଫେରେଇ ନେଉନାହାନ୍ତି, ଏ ବହି ପିଲାଙ୍କ ପାଖରେ ରହିବ। ଶିକ୍ଷକଙ୍କୁ ଦାୟିତ୍ୱ ଦିଆଗଲା ତମେ ତ୍ରୁଟି ସୁଧାର, ଯେ ଯେତେବେଳେ ଏଇ ବହିଟି ପ୍ରଥମ ଶ୍ରେଣୀ ବହି ପିଲା ପଢ଼ିବେ ତାର କ'ଣ କ'ଣ ଭୁଲ ରହିଛି ସେଗୁଡ଼ିକୁ ଗୋଟିଏ ଦେଖିବେ ପାରାଗ୍ରାଫରେ ଲେଖାଯାଇଛି, ତାର ତ୍ରୁଟି ସଂଶୋଧନ କରାଯାଇ ସେଗୁଡ଼ିକ ଲେଖାଯାଇଛି। ଏଗୁଡ଼ିକୁ ଶିକ୍ଷକଙ୍କ ଦାୟିତ୍ୱ ବଢ଼ିଲା। ତେଣୁ ଅପେକ୍ଷା କରିବା, ଉନ୍ନୟନ କମିଶନର ତ ତଦନ୍ତ କରିବେ, ପଚାରିବେ, ଏସ୍ସିଇଆରଟିର ନିର୍ଦ୍ଦେଶିକାକୁ ପଚାରିବେ, ଯେଉଁମାନେ କମିଟିର ଥିଲେ, ଯେଉଁମାନେ ବୋର୍ଡରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଯିବ ଯେ ଆପଣମାନେ ବାସ୍ତବରେ କ'ଣ କରୁଥିଲେ, କାହିଁକି ଏ ତ୍ରୁଟି ହେଲା ଏବଂ ଏତେ ସମୟ ଆପଣମାନେ ନେଇଥିଲେ ତା ସତ୍ତ୍ୱେ ତା ହେଲାନି କି? କିନ୍ତୁ ଭବାନୀ ଏସବୁ ଭିତରେ ଦେଖିବେ ଦୋଷ ଲୋଚା ଚାଲିଛି। କାରଣ କିଛି ସମୟ ପୂର୍ବରୁ ଓସେପା ତରଫରୁ ଏ ଯୁକ୍ତି ରଖାଗଲା ଯେ ଆମେ ଦେଇଛୁ ଏସ୍ସିଇଆରଟିର ଦାୟିତ୍ୱ, ଆମର ଦାୟିତ୍ୱ ନୁହେଁ। ଏସ୍ସିଇଆରଟି କହୁଛି ଯେ ବହି ଡିଷ୍ଟ୍ରିବ୍ୟୁସନ କରିବା ଦାୟିତ୍ୱ ଆମର, କିନ୍ତୁ ଆମର ଦାୟିତ୍ୱ ନୁହେଁ ଯେ ଆମେ ଏଗୁଡ଼ିକୁ କ୍ରସ୍ ଚେକ୍ କରିବୁ। ତେଣୁ ଯେତେବେଳେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି ଆପଣ ଗୋଟିଏ ଦୁଇଟା କପି ମଧ୍ୟ କାଢ଼ିକି କ୍ରସ୍ ଚେକ୍ କରିପାରିଥାନ୍ତେ ଯେ କୋଉଠି ତ୍ରୁଟି ରହିଛି, କୋଉଠି ଭୁଲ ରହିଛି। ଓସେପା ଆପଣ ଦେଖିବେ, ଓସେପାର ଯିଏ ନିର୍ଦ୍ଦେଶିକା ଅଛନ୍ତି ସିଏ ସମ୍ପୂର୍ଣ୍ଣ କହୁଛନ୍ତି ଯେ ଏଥିରେ ମୋର ତ୍ରୁଟି ନାହିଁ, ମୋର ବିଭାଗର କୌଣସି ଭୁଲ ନାହିଁ, ମୋର ଦାୟିତ୍ୱଟି ହେଉଛି କେବଳ ଡିଷ୍ଟ୍ରିବ୍ୟୁସନ।
କେତେ ହାଲକା ମନୋଭାବ ଏବଂ କେତେ କାଜୁଆଲ ଆପ୍ରୋଚ୍ ହୋଇପାରେ।
ମୁଁ
ଇଏ ତ୍ରୁଟି ନୁହେଁ, ଏହାକୁ ଏକ ବ୍ଲଣ୍ଡର ବା କ୍ରାଇମ୍ ବୋଲି ମଧ୍ୟ କୁହାଯାଇପାରେ। ଇଏ ଏକ ଅପରାଧ, କାରଣ ପିଲାଙ୍କର ଯେମିତି ଆପଣ କହୁଥିଲେ ଜ୍ୟୋତିପ୍ରକାଶ ଯେ ଇଏ ଗୋଟିଏ ଦୁଇଟି ପିଲାଙ୍କର ଭବିଷ୍ୟତ ନୁହେଁ, 40 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଆମେ ଖେଳ ଖେଳି ଦେଉଛେ ଏବଂ କେତେ ହାଲକା ମନୋଭାବ ବା କାଜୁଆଲ ଆପ୍ରୋଚ୍ ନେଇକରି ଆମେ ଏ ପ୍ରସ୍ତୁତି କରୁଛେ। କାରଣ ଆମେ ଯଦି ଗୋଟିଏ ଦୁଇଟି ବହିକୁ ଯଦି ସଂଶୋଧନ କରିଦେଇଥାନ୍ତେ, ଚେକ୍ କରିଦେଇଥାନ୍ତେ, ତାହେଲେ ହୁଏତ ଏତେ ଗୁରୁତର ତ୍ରୁଟି ହୋଇନଥାନ୍ତା ବା ଏହାକୁ ଏକ ବ୍ଲଣ୍ଡର ବୋଲି ଆମେ କହୁଛେ। ତ୍ରୁଟି ତ ବିଲକୁଲ ଇଏ ନୁହେଁ ବା ଭୁଲରେ ଇଏ ଯିବ ନାହିଁ, ଇଏ ଏକ ବ୍ଲଣ୍ଡର ଯାହାକୁ ନେଇକରି ବିଲକୁଲ ଇଏ ଏକ ଅକ୍ଷମଣୀୟ ଅପରାଧ। ଯେଉଁମାନେ ଦାୟୀ, ଯେଉଁ ବ୍ୟକ୍ତିବିଶେଷ ଦାୟୀ, ଯେଉଁ ସଂସ୍ଥା ଦାୟୀ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପ୍ରକୃତରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ କି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବହିରେ ଥିବା ତ୍ରୁଟିକୁ ସଂଶୋଧନ କରିକିରି ପାଠ ପଢ଼ାଇବାକୁ ସରକାର ଯେଉଁ କହୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି, ପ୍ରକୃତରେ ତ୍ରୁଟି କାହିଁ ସାମ୍ନାକୁ ଆସିଲା ଯାହାଫଳରେ କି ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ କି ସଂଶୋଧନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବାକୁ ଯିବେ?